Hello students, welcome to my education tutorial channel. ଆଜି ମୁଁ +3 ଫୋର୍ଥ ସେମିଷ୍ଟାରର ଯାହାକି ରହିଛି compulsory math quantitative and logical thinking, ତାର ପ୍ରଫିଟ୍ ଆଣ୍ଡ ଲସ୍ର ମୋର ପୂର୍ବ ଭିଡ଼ିଓରେ ପ୍ରଫିଟ୍ ଆଣ୍ଡ ଲସ୍ କ'ଣ ବୁଝେଇଥିଲି ଆଉ ତାର କିଛିଟା ସୂତ୍ର କହିଥିଲି ଆଉ ତାକୁ କେମିତି କ'ଣ ବାହାର କରିବ ସେ ବିଷୟରେ ବୁଝେଇଥିଲି। ତ ଆଜି ସଲ୍ଭ ତାର କିଛିଟା ଏକ୍ଜାମ୍ପଲ୍ ସଲ୍ଭ କରିବା। ସେ ପ୍ରଫିଟ୍ ଆଣ୍ଡ ଲସ୍ର କେତେଟା ଏକ୍ଜାମ୍ପଲ୍ ଆଜି ଆମେ ସଲ୍ଭ କରିବା। ତ ମୋର ପୂର୍ବ କ୍ଲାସ୍ରେ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହ, ମୋ ଚ୍ୟାନେଲକୁ ଯାଇ ଦେଖିନେବ। ଅଲଗା ବି ସବୁ ଭିଡ଼ିଓ ହେଇଛି ଷ୍ଟାର୍ଟିଂରୁ। ତ ମୋ ଭିଡ଼ିଓଟି ଯାହାକୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଷ୍ଟାର୍ଟ କରିବା। କ'ଣ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, a person purchase an article for Rs 80 and sold it for Rs 120. Find his percent of profit. ମାନେ ସେ କ'ଣ କହୁଛି ନା, ଗୋଟିଏ ଲୋକ ଗୋଟିଏ ଜିନିଷ କିଣିଲା 80 ଟଙ୍କା ଦେଇକି, ତାପରେ ସେ ତାକୁ ବିକିଲା କେତେ ନା 120 ଟଙ୍କାରେ ବିକିଲା। ତାହେଲେ ସେ କେତେ ପରସେଣ୍ଟ ତାର ଲାଭ ପାଇଲା? କେତେ ପରସେଣ୍ଟ ଲାଭ ପାଇଲା? ସେ କିଣିଲା କେତେ ଟଙ୍କାରେ? ମାନେ ଆମର କିଣିଲା କେତେ ଟଙ୍କା? କିଣିଲା ମାନେ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ଆମର? 80। ବିକିଲା ମାନେ କ'ଣ? Selling price. Selling price ଆମର କେତେ ନା 120। ତାହେଲେ ସେ ପଚାରିଛି କ'ଣ ନା କେତେ ପରସେଣ୍ଟ, କ'ଣ କେତେ ପରସେଣ୍ଟ ଲାଭ ସେ ପାଇଲା। ତାହେଲେ ଆମେ ଏଠି କ'ଣ କରିବା ନା, ଦେଖ ପିଲାମାନେ, ଯଦି ଆମର କଷ୍ଟ ପ୍ରାଇସ୍ ହେଲା କେତେ? 80। ସେଲିଂ ପ୍ରାଇସ୍ ହେଉଛି 120। ଆମେ ଜାଣିଛେ ଏଇଟା ତ ଲାଭ ଅଛି। ଯଦି 80 ଟଙ୍କାରେ ବିକି 120 ଟଙ୍କାରେ କିଣିକି 120 ଟଙ୍କା ବିକୁଛି, ତାହେଲେ ତ ଆମର ନିଶ୍ଚିନ୍ତ ଲାଭ ଅଛି। ତାହେଲେ ଆମେ ବାହାର କରିବା କେମିତି? ତାହେଲେ ଆଗ ପ୍ରଥମେ ବାହାର କରିବା କେତେ ପ୍ରଫିଟ୍ ସେ ପାଇଛି। ତ ପ୍ରଫିଟ୍ର ସୂତ୍ର କ'ଣ ନା SP minus CP। ଏସବୁ ସୂତ୍ର ମୁଁ ପୂର୍ବ କ୍ଲାସ୍ରେ ମୋର କହିଥିଲି, ଯେଉଁମାନେ ଦେଖିନ ଯାଇ ଦେଖିନେବ ଆରାମସେ, ସୂତ୍ର ଗୁଡ଼ିକ ମନେ ରଖିଦେବ, କରି ହେଇଯିବ। SP minus CP। ଆମର SP କେତେ? 120। SP କେତେ? CP କେତେ? କଷ୍ଟ ପ୍ରାଇସ୍ ନା 80। କେତେ? 120ରୁ 80 ଗଲେ 40। ଆମର ସେ 40 ଟଙ୍କା ଲାଭ ପାଇଛି। ପରସେଣ୍ଟ କେମିତି ପାଇବା? ମାନେ କେତେ ପରସେଣ୍ଟ ସେ ପ୍ରଫିଟ୍ ପାଇଛି? 40 ଟଙ୍କାଟା ଆମେ ପ୍ରଫିଟ୍ ପାଇଛି ଜାଣିଗଲେ। କେତେ ପରସେଣ୍ଟ ପ୍ରଫିଟ୍ ପାଇଛି ନା ପ୍ରଫିଟ୍ର ସୂତ୍ର, ପ୍ରଫିଟ୍ ପରସେଣ୍ଟେଜର ସୂତ୍ର ହେଉଛି ଆମର କ'ଣ? ପ୍ରଫିଟ୍ ପରସେଣ୍ଟେଜର ସୂତ୍ର ହେଉଛି ଆମର କ'ଣ ନା P divided CP into 100। ମୁଁ ଖାଲି ପିଲାମାନେ ସୂତ୍ର ତୁମମାନଙ୍କୁ ବୁଝିବା ପାଇଁ ଖାଲି ସୂତ୍ର ଲେଖୁଛି, ନହେଲେ ଯେତେବେଳେ ଏକ୍ଜାମ୍ରେ ତୁମେମାନେ କରିବ, ସେମିତି ଆକୁ ଭଲକି ପ୍ରାକ୍ଟିସ୍ କରି ଯାଇଥିବ, ସେମିତି ଖାଲି କରିଦେବ। ସୂତ୍ରଟା ମନେ ରଖିଥିବ, P divided by CP into 100 ମନେ ରଖିଥିବ, କରିଦେବ। ତ ଆମର ପ୍ରଫିଟ୍ କେତେ? 40। ପ୍ରଫିଟ୍ କେତେ? 40। CP କେତେ? କଷ୍ଟ ପ୍ରାଇସ୍ 80 ଇଣ୍ଟୁ 100। ତାକୁ କଟାକଟି କରିଦେବା। ଦୁଇରେ କଟିଲେ କେତେ ଆମର ନା 50। ତାହେଲେ କେତେ ଆନ୍ସର୍ ବାହାରିଲା? 50। ତ ସିଏ କେତେ ପରସେଣ୍ଟ ଲାଭ ପାଇଛି ନା 50% ଆମର ସିଏ ଲାଭ ପାଇଛି। କେତେ ପରସେଣ୍ଟ ନା 50 ଲାଭ ପାଇଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ପଚାରିଲା ନା, by selling a fan for Rs 649, Anil earns a profit of 18%. Find his cost price. ମାନେ ସେ କହୁଛି କି ଗୋଟିଏ ଫ୍ୟାନ୍ କିଣିଲା ଅନିଲ, ଗୋଟିଏ ଫ୍ୟାନ୍ କିଣିଲା 649 ଟଙ୍କାରେ, ତାର ସେ ଲାଭ ପାଇଛି। ଲାଭରେ ସେ କେତେ ଦେଇଛି ନା ପ୍ରଫିଟ୍ ଅଫ୍ 18%ରେ ସେ ବିକିଛି। ଅନିଲ ଯେଉଁ ବିକିଛି, ସେ କ'ଣ କରିଛି ନା ସେଲିଂ କରିଛି, ବିକିଛି ଯେଉଁ 649 ଟଙ୍କା ବିକିଛି, ତା ଦେହରେ ସେ କେତେ ଲାଭ ପାଇଛି ନା 18% ଲାଭ ପାଇଛି। ତାହେଲେ ସେ ପଚାରୁଛି ଫାଇଣ୍ଡ ଦ କଷ୍ଟ ପ୍ରାଇସ୍। ମାନେ ସେ ଯଦି ଏତିକି ଟଙ୍କାରେ ଫ୍ୟାନ୍ଟା ବିକୁଛି, ତା ଦେହରେ ସେ 18% ଲାଭ ପାଉଛି, ତାହେଲେ କଷ୍ଟ ପ୍ରାଇସ୍ କେତେ ବା କିଣା ମୂଲ୍ୟ କେତେ ବା ସେ କେତେ ଟଙ୍କା ଦେଇକି ସେ ଫ୍ୟାନ୍ଟାକୁ କିଣିଥିଲା। ତାହେଲେ ଆମେ କ'ଣ କରିବା? ଏଇଟା ଦେଖ ତ ପିଲାମାନେ, ମୁଁ ବାର ବାର କହୁଛି, ସୂତ୍ରକୁ ମନେ ରଖିବ, ଏଗୁଡ଼ା ସବୁ ହେଇଯିବ, ଏଥିରେ କିଛି ନାହିଁ। ତ ଦେଖିବା, ଆମର ସେ କ'ଣ କହିଲା ନା selling price SP, selling price କେତେ ନା 649। ପ୍ରଫିଟ୍ କେତେ? ପ୍ରଫିଟ୍ ବା ଲାଭ କେତେ ସେ ପାଇଛି ନା 18% ଲାଭ ସେ ପାଇଛି। ଆମେ ସେଲିଂ ପ୍ରାଇସ୍ ପାଇଗଲେ, ପ୍ରଫିଟ୍ ବି ପାଇଗଲେ। ଆମକୁ ଦରକାର କ'ଣ ଏବେ ନା CP, କଷ୍ଟ ପ୍ରାଇସ୍ ଆମକୁ ଦରକାର। କ'ଣ ଦରକାର ନା କଷ୍ଟ ପ୍ରାଇସ୍ ଦରକାର। ତ କଷ୍ଟ ପ୍ରାଇସ୍ର ଗୋଟେ ସୂତ୍ର ଅଛି, କ'ଣ ନା CP equal to 100 divided by 100 plus P percent, ମାନେ ପ୍ରଫିଟ୍ ପରସେଣ୍ଟ ଇଣ୍ଟୁ SP ବା ସେଲିଂ ପ୍ରାଇସ୍। ଡାଇରେକ୍ଟ ଆମକୁ ଦେଖ, ଡାଇରେକ୍ଟ ଆମକୁ କ'ଣ SP direct ଦେଇଦେଇଛି, ପ୍ରଫିଟ୍ ବି ଡାଇରେକ୍ଟ ଦେଇଦେଇଛି, ପ୍ରଫିଟ୍ ପରସେଣ୍ଟେଜଟା ଆମକୁ ଡାଇରେକ୍ଟ ଦେଇଦେଇଛି। ପଚାରିଛି CP, ତାହେଲେ ଆମେ ଡାଇରେକ୍ଟ ଏଇ ସୂତ୍ର ପକାଇଦେଲେ ବାହାରିଯିବ। ତ ଯେହେତୁ ଲାଭ ସେ ଆମକୁ ଡାଇରେକ୍ଟ ଲାଭ ଦେଇଦେଇଛି, କିଣା ମୂଲ୍ୟ ବି ଦେଇଦେଇଛି, ଯେଉଁ ସରି, ବିକ୍ରୟ ମୂଲ୍ୟ ଦେଇଦେଇଛି, କିଣା ମୂଲ୍ୟ ପଚାରିଛି, ମାନେ ଏଇ ସୂତ୍ର ଆମେ ଡାଇରେକ୍ଟ ପକାଇଲେ ଆମର ବାହାରିଯିବ। ତ କ'ଣ କରିବା ନା 100 ଡିଭାଇଡେଡ଼ 100 ପ୍ଲସ୍ ଆମର ପ୍ରଫିଟ୍ ପରସେଣ୍ଟେଜ କେତେ ନା 18, 18% ଇଣ୍ଟୁ SP କେତେ? 649। ତାପରେ ଆମେ କ'ଣ କରିବା ନା 100 ଡିଭାଇଡେଡ଼ ବାଇ 118 ଇଣ୍ଟୁ 649। ତାପରେ ଆକୁ କଟାକଟି କରିଦେବା। ଆକୁ ଦୁଇରେ କାଟିଲେ ହେଉଛି 50, ଆକୁ ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇ ନୁଆ 18, ହେଉଛି ଆମର କେତେ? 59, 59, 59। ଆକୁ ଆଧରେ କାଟିଦେବା ଏକାଥରେ ଡାଇରେକ୍ଟ। ଦେଖ, 51, 59, 159 ଆଉ 5 ରହୁଛି, 1 11। ତାହେଲେ ଆମର ଏଠି ଆନ୍ସର୍ କେତେ ବାହାରୁଛି ନା 550, 550। ତାହେଲେ ସେ କିଣିଥିଲା କେତେ ଟଙ୍କାରେ ନା 550 ଟଙ୍କାରେ କିଣିଥିଲା, 649 ଟଙ୍କାରେ ବିକିଥିଲା, ଯାହାକୁ କି 18% ଲାଭ ସିଏ ପାଇଛି। ତ କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଲା ପିଲାମାନେ ନା Sami sold his dining table set at a loss of 20%. If he had sold it for Rs 800 more, he would have received a profit of 5%. Find the cost price. ମାନେ ସେ ପିଲାମାନେ ସେ କ'ଣ କହୁଛି ନା ସାମି ଗୋଟିଏ କ'ଣ ନା ଡାଇନିଂ ଟେବୁଲ୍ ସେଟ୍ଟାକୁ ବିକ୍ରି କଲା, 20% କ୍ଷତିରେ ସେ ବିକ୍ରି କରିଛି। ଲସ୍ ଅଫ୍ 20%, 20% କ୍ଷତିରେ ସେ ବିକ୍ରି କରିଛି। ଯଦି ସିଏ ସେଇ ଡାଇନିଂ ଟେବୁଲର ରେଟ୍ 800 ବଢ଼ାଇଥାନ୍ତା, ତାହେଲେ ସେ 5% ଲାଭ ପାଇଥାନ୍ତା। ତାହେଲେ କ'ଣ ନା ସେ 5% ଲାଭ ପାଇଥାନ୍ତା। ତାହେଲେ ସେ କେତେ ଟଙ୍କାରେ କିଣିଛି? କୋଶ୍ଚିନ୍ କ'ଣ ପଚାରିଛି? ଯଦି ସେ 20 ଟଙ୍କା 20% ଲସ୍ରେ ବିକ୍ରି କରିଛି, 800 ଟଙ୍କା ବଢ଼େଇଥାନ୍ତା, ତାହେଲେ ସେ 5% ଲାଭ ପାଇଥାନ୍ତା। ତାହେଲେ ସେ କେତେ ଟଙ୍କାରେ କିଣିଥିଲା, ସେଇଟା କେତେ ଟଙ୍କାରେ କିଣିଥିଲା ବାହାର କରିବାକୁ କହିଛି। ତ ଆମେ ଏଠି କ'ଣ କରିବା? ଦେଖ ପିଲାମାନେ, ଆମେ ଏଠି କ'ଣ କରିବା? ତ ଆମକୁ ସେ କ'ଣ କହୁଛି ନା ଲସ୍ ଆମର ହେଇଛି କେତେ? ଲସ୍ ହେଇଛି 20%। ଯଦି ସେ ବିକିଥାନ୍ତା 800 ଟଙ୍କାରେ, ତାହେଲେ ଆମର ପ୍ରଫିଟ୍ ହେଇଥାନ୍ତା କେତେ? ତାହେଲେ ଆମର ପ୍ରଫିଟ୍ ହେଇଥାନ୍ତା କେତେ ନା 5%। ଆମେ ଏଠାରେ କ'ଣ କରିବା ନା ଆମର ତ କଷ୍ଟ ପ୍ରାଇସ୍ ଆମେ ଜାଣିନେ କେତେ ଟଙ୍କା, କଷ୍ଟ ପ୍ରାଇସ୍ ବାହାର କରିବାକୁ ଦେଇଛି ନା, କଷ୍ଟ ପ୍ରାଇସ୍ ତ ଆମେ ଜାଣିନେ କେତେ ଟଙ୍କା। ଏଠି ଡାଇରେକ୍ଟ ସୂତ୍ର ଆପ୍ଲାଏ କରି ହେବନି। କ'ଣ ପାଇଁ ନା ଏଠି ଲାଭ ଦେଇଛି, କ୍ଷତି ବି ଦେଇଛି। ତ ଡାଇରେକ୍ଟ ତ ସେମିତି କିଛି ସୂତ୍ର ନାହିଁ ଯେଉଁଥିରେ କି ଲାଭ କ୍ଷତି ଦୁଇଟା ଆଗ ଆପ୍ଲାଏ କରିହେବ। ତ ଆମେ ଏଠି କ'ଣ କରିବା? ଦେଖ, ଆମେ କଷ୍ଟ ପ୍ରାଇସ୍ ତ ଜାଣିନେ ନା, ତ ଆକୁ ସଲ୍ଭ କରିବା କେମିତି ନା କଷ୍ଟ ପ୍ରାଇସ୍ ଆମେ ଜାଣିନେ। ମନେକର କଷ୍ଟ ପ୍ରାଇସ୍ ଆମେ ନେଇଯିବା 100। ମନେକର କଷ୍ଟ ପ୍ରାଇସ୍ ଆମେ ନେଇଯିବା କେତେ ନା 100। 100 ନେଇ କରିହେବ। ମନେକର କଷ୍ଟ ପ୍ରାଇସ୍ ଆମର 100। ଯଦି କଷ୍ଟ ପ୍ରାଇସ୍ଟା 100 ହେଉଛି, ତାହେଲେ ସେ ଯେଉଁ ଲସ୍ 20% ଲସ୍ ଖାଇଛି, ଲସ୍ରେ ତାହେଲେ କେତେ ଟଙ୍କାରେ ସେ ତାହେଲେ ବିକିଛି? ଯଦି ଆମର ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? ଦେଖ, 100 ଟଙ୍କା ଯଦି କଷ୍ଟ ପ୍ରାଇସ୍ ବା 100 ଟଙ୍କାରେ ଯଦି ସେ କିଣିଲା, ତାହେଲେ 20 ଟଙ୍କା ସେ ଲସ୍ ଖାଇଲା, ତ ମାଇନସ୍ 20 କରିଦେଲେ 80। ତାହେଲେ ସେ 80 ଟଙ୍କାରେ ବିକିଛି। ଜଣାପଡ଼ିଗଲା କେତେ ଆମକୁ? 80 ଟଙ୍କାରେ ବିକିଛି। ଯଦି 100 ଟଙ୍କାରେ କିଣିଥିବ, ତାହେଲେ 80 ଟଙ୍କାରେ ବିକିଥିବ। ତାପରେ ଯଦି ସେ କ'ଣ ନା ଦେଖ ପିଲାମାନେ, ଯଦି ସେ 5% ଲାଭ ପାଇଥାନ୍ତା, ତାହେଲେ 5 100 ପ୍ଲସ୍ 5 ହେଉଛି କେତେ? 105। ଯଦି ସେ 5% ଲାଭ ପାଇଥାନ୍ତା, 100 ଟଙ୍କାରେ କିଣିଥାନ୍ତା, 5 ଟଙ୍କା ଅଧିକ ବିକିଥାନ୍ତା, ତାହେଲେ 105 ସେ ପାଇଥାନ୍ତା। ତ ଆମେ ତାପରେ କ'ଣ କରିବା ନା 105ରୁ 80କୁ ଆମେ କ'ଣ ମାଇନସ୍ କରିଦେବା। ଦେଖ, 105ରୁ 80, କାହିଁକି ନା ଆମର ଲସ୍ ବାହାରିଛି 80, ଲାଭ ବାହାରିଛି 105। ତ 80କୁ ମାଇନସ୍ କରିଦେଲେ ଆମର କେତେ ହେଉଛି ନା 25 ଟଙ୍କା, 25 ଟଙ୍କା। ଯଦି ସିଏ ଆମର ଏତିକି 100 ଟଙ୍କା, 100 ହିସାବରେ ଯଦି କଷ୍ଟ ପ୍ରାଇସ୍ କରିବ, ତାହେଲେ ସେ 25 ଟଙ୍କା ପାଇବ। ଯଦି 100 ହିସାବରେ ଆମର କ'ଣ କିଣିବ, ତାହେଲେ ସେ 25 ଟଙ୍କା ପାଇଥାନ୍ତା। କିନ୍ତୁ ଆମକୁ ବହି କୋଶ୍ଚିନ୍ରେ କ'ଣ ଦେଇଛି? 800।
କୋଶ୍ଚିନ୍ରେ କ'ଣ ଦେଇଛି? 800 ସିଏ ବଢ଼େଇବ କଷ୍ଟ ପ୍ରାଇସ୍। ଏଇଟା ଆମକୁ ତ ନର୍ମାଲି ସେ ପଚାରିଥିଲା ନା କଷ୍ଟ ପ୍ରାଇସ୍ କେତେ। ତ ଆମେ ଏଇଟା ମନେକର, ମାନେ ନିଜ ମନକୁ ଗୋଟେ ହିସାବ କରିଦେଲେ କି ଏତିକି ହେଲା ଆମର 25 ହେଉଛି। 100 ନେଲେ, 100 ନେଲେ ଯଦି 25 ହେଉଛି, ତାହେଲେ 800 ବଢ଼େଇଲେ କେତେ ଟଙ୍କାରେ ସେ କିଣିଥିବ? କ'ଣ କରିବା ଦେଖ, କଷ୍ଟ ପ୍ରାଇସ୍ କେମିତି ପାଇବା ନା 100 ଡିଭାଇଡେଡ଼ ବାଇ 25 ଇଣ୍ଟୁ 800। କ'ଣ ପାଇଁ ନିଆହେଲା 100 ଡିଭାଇଡେଡ଼ ବାଇ 25 ଇଣ୍ଟୁ 800? କ'ଣ ପାଇଁ ନିଆହେଲା ନା ଆମର ଆମେ ଯଦି ହିସାବରେ କରିଛେ, ଯଦି 100 ଟଙ୍କା ଥାଏ ତାହେଲେ ଆମର 25 ଟଙ୍କା ଆମର ଲାଭ ସେ ମାନେ ଲସ୍ ପାଉଛି, 25 ଟଙ୍କା ପାଉଛି। ତାହେଲେ ଆମେ 800 ଟଙ୍କା ବହିରେ ଯେହେତୁ ଦେଇଛି, 800 ବଢ଼େଇଲେ କେତେ ପାଇବ? 100 ଡିଭାଇଡେଡ଼ ବାଇ 25 ଇଣ୍ଟୁ 800। କ୍ଲିଅର? ତାପରେ ଆମେ ଆକୁ ସଲ୍ଭ କରିଦେବା, କଟାକଟି କରିଦେବା। 5 ପଞ୍ଚା 25, 5 ଦୁଣେ 10, 0 20, 5 20, 8 ଚଉ 32। କେତେ ହେଉଛି ଆମର? 3200। ସେ ଯଦି 3200 ଟଙ୍କାରେ କିଣିଥାନ୍ତା ତାହେଲେ ମାନେ କଷ୍ଟ ପ୍ରାଇସ୍ ଆମର କେତେ ପଡ଼ିବ ନା 3200। କଷ୍ଟ ପ୍ରାଇସ୍ କେତେ ମିଳିଲା? 3200। କ୍ଲିଅର? ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The cost of 11 pencil is equal to the selling price of 10 pencils. Find the loss or profit percent whatever may be the cost of one pencil. ମାନେ ସେ କ'ଣ କହୁଛି ନା 11 ପେନସିଲ୍ ଆମର CP of 11 pencil equals SP of 10 pencil। ମାନେ ଆମର 11ଟା ପେନସିଲ୍ କିଣା ମୂଲ୍ୟ ସହିତ 10ଟା ପେନସିଲ୍ର ବିକ୍ରୟ ମୂଲ୍ୟ ସମାନ ହେଉଛି। ତାହେଲେ ସେ ପଚାରିଛି କ'ଣ ନା ଲାଭ ଆଉ କ୍ଷତି ସେ ପଚାରିଛି। Find the loss or profit percent, ମାନେ କେତେ ପରସେଣ୍ଟ ଆମେ ଲାଭ ବା କ୍ଷତି ପାଉଛେ। ତାହେଲେ ଆମେ କ'ଣ କରିବା? 4 ନମ୍ବର ଦେଖ ପିଲାମାନେ, କ'ଣ କରିବା ନା ଆମେ ଦେଇଛି one pencil, whatever may be the cost of one pencil ପଚାରିଛି। ତ ଆମେ କ'ଣ କରିବା ଦେଖ, 4 ନମ୍ବରଟା କ'ଣ କରିବା ନା ଆମେ ମନେକର ଗୋଟିଏ ପେନସିଲ୍ର ଦାମ ଆମେ ନେଇଯିବା, ପ୍ରାଇସ୍ ଅଫ୍ ୱାନ୍ ପେନସିଲ୍ ନେଇଯିବା କେତେ ନା ୱାନ୍ ପେନସିଲ୍ ନେଇଯିବା 1 ଟଙ୍କା। ପ୍ରାଇସ୍ ଅଫ୍ ୱାନ୍ ପେନସିଲ୍ ଆମେ କ'ଣ ନେଇଯିବା? 1 ଟଙ୍କା। ସେ ଆମକୁ କ'ଣ କହିଛି ନା CP of 10 pencil equal SP of 11 pencil। ଆମକୁ ସେଇଟା ପଚାରିଛି, କ'ଣ କହିଛି ନା CP of 10 pencil equal SP of 11 pencil, ମାନେ 10ଟା ପେନସିଲ୍ର କ୍ରୟ ମୂଲ୍ୟ ସହିତ 11ଟା ପେନସିଲ୍ର ବିକ୍ରୟ ମୂଲ୍ୟ ସମାନ, ତାହେଲେ ଲାଭ କେତେ ସେ ପଚାରିଛି। ଯଦି ଆମେ ମନେକର ଆମେ କ'ଣ ନେଲେ, ପ୍ରାଇସ୍ ଅଫ୍ ୱାନ୍ ପେନସିଲ୍ ଯଦି 1 ଟଙ୍କା ହେଉଛି, ଯଦି ଗୋଟିଏ ପେନସିଲ୍କୁ ଟଙ୍କାଟା, ତାହେଲେ 10ଟା ପେନସିଲ୍କୁ କେତେ ଟଙ୍କା? 10ଟା 10 ପେନସିଲ୍ ଅଫ୍ ମାନେ 10ଟା ପେନସିଲ୍କୁ ତାହେଲେ କେତେ ଟଙ୍କା ହେଉଛି ନା 10 ଟଙ୍କା। କେତେ ଟଙ୍କା? 10 ଟଙ୍କା ତ ହେବ ନା। ନର୍ମାଲି ଯଦି ଗୋଟେ ପେନସିଲ୍ ଟଙ୍କାଟା ହେଉଛି, ତାହେଲେ 10ଟା ପେନସିଲ୍କୁ 10 ଟଙ୍କା ହେଉଛି। ତାହେଲେ ତାପରେ ଆମେ କ'ଣ କରିବା ନା ଏଇଟା ଆମର CP of 10 pencil ହେଉଛି 10 ଟଙ୍କା। ତାହେଲେ SP of C, ଆମକୁ ସେ କୋଶ୍ଚିନ୍ରେ କ'ଣ କହିଛି ନା SP of 10 pencil equal CP of 11 pencil। ଯଦି ଏଇଟା ହେଉଛି, ତାହେଲେ ଆମର 11ଟା ପେନସିଲ୍କୁ କେତେ ଟଙ୍କା ହେବ? ଯଦି ଗୋଟିଏ ପେନସିଲ୍କୁ ଟଙ୍କାଟା ଇକ୍ୱାଲ୍ ଅଛି ନା, ତ ସେଇ ଟଙ୍କାଟା କିଣା ହେଇଛି ଟଙ୍କାଟାରେ, ବିକ୍ରି ହେଇଛି ବି ଟଙ୍କାଟାରେ। ଯଦି ଗୋଟେ ପେନସିଲ୍କୁ ଟଙ୍କାଟା, ତାହେଲେ 11ଟା ପେନସିଲ୍କୁ କେତେ ଟଙ୍କା ହେଉଛି ନା 11 ଟଙ୍କା ହେଉଛି। ତାହେଲେ ଆମେ ଏଠି ପ୍ରଫିଟ୍ କେମିତି ବାହାର କରିବା? ପ୍ରଫିଟ୍ର ସୂତ୍ର କ'ଣ? ତାହେଲେ ଆମେ ତ ନର୍ମାଲି ଜାଣିଦେବା ପ୍ରଫିଟ୍ର ସୂତ୍ର କ'ଣ ନା SP minus CP। ପ୍ରଫିଟ୍ର ସୂତ୍ର କ'ଣ? SP minus CP, selling price minus cost price। Selling price ଆମର କେତେ? 11। ସେଲିଂ ପ୍ରାଇସ୍ କେତେ? ସରି ପିଲାମାନେ, ଭୁଲ ଏଠି ଭୁଲରେ ଲେଖିଦେଇଛି। CP, selling price କେତେ? 11। କଷ୍ଟ ପ୍ରାଇସ୍ କେତେ? 10। ତାହେଲେ ଏଠି ଆମର ପ୍ରଫିଟ୍ କେତେ ମିଳିଲା ଆମକୁ? ଟଙ୍କାଏ। ପ୍ରଫିଟ୍ ଆମକୁ ମିଳିଲା କେତେ? ଟଙ୍କାଟାଏ ପ୍ରଫିଟ୍ ମିଳିଲା। ସେ ପଚାରିଛି କ'ଣ କୋଶ୍ଚିନ୍ ଦେଖ, find the loss or profit percent।
ପରସେଣ୍ଟ ପଚାରିଛି। ତ ପ୍ରଫିଟ୍ ପରସେଣ୍ଟ ବାହାର କରିବା ପାଇଁ କ'ଣ କରିବା? ମୁଁ ମୋର ପୂର୍ବ ଯେଉଁ 1 ନମ୍ବର ନା 2 ନମ୍ବର କେଉଁଥିରେ ଗୋଟେ ଥିଲା, ମୁଁ କରିଛି। ପ୍ରଫିଟ୍ ପରସେଣ୍ଟେଜର ସୂତ୍ର କ'ଣ ନା P divided CP into 100। ମାନେ ଆମର ପି କେତେ ହେଉଛି ବା ପ୍ରଫିଟ୍ କେତେ? 1। CP କେତେ, କଷ୍ଟ ପ୍ରାଇସ୍ କେତେ? 10। କଷ୍ଟ ପ୍ରାଇସ୍ କେତେ ନା 10। କଷ୍ଟ ପ୍ରାଇସ୍ ହେଉଛି 10 ଇଣ୍ଟୁ କେତେ ନା 100। ଦଶା 100। ତାହେଲେ 10% ଆମକୁ ପ୍ରଫିଟ୍ କେତେ ମିଳିଛି ନା 10% ଆମକୁ ପ୍ରଫିଟ୍ ମିଳିଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟାକି ରହିଛି 5 ନମ୍ବରର। ସେ କ'ଣ କହିଲା ଦେଖ ପିଲାମାନେ। ସେ କହୁଛି କ'ଣ? A person sold an article of a profit of 12%. If he had sold it Rs 4 more, he would have gained 20%. What is the cost price? ମାନେ ସେ କହୁଛି କି ଗୋଟିଏ ଜିନିଷ ସେ କ'ଣ ନା ଜଣେ ବିକିଛି ଗୋଟିଏ ଜିନିଷ, ସେ ଲାଭ ପାଇଛି 12%। ଗୋଟିଏ ଜିନିଷର ଲାଭ ପାଇଛି 12%। ଯଦି ସେ 4 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା, ତାହେଲେ ସେ 20% ଲାଭ ପାଇଥାନ୍ତା। ତାହେଲେ ସେ କିଣିଥିଲା କେତେ ଟଙ୍କାରେ? ଗୋଟିଏ ଧର ପିଲାମାନେ, ରାମ, ଆମେ ଏମିତି ଗୋଟେ ନାମ ନେଇଯିବା। ରାମ ଗୋଟିଏ ଜିନିଷ କିଣିଛି, ଯାହାକୁ କି ସେ 12 ଟଙ୍କା ଲାଭରେ ବିକ୍ରି କରିଛି। ଯଦି ସେ ତା ଦେହରେ ଆଉ 4 ଟଙ୍କା ବଢ଼େଇଥାନ୍ତା, ତାହେଲେ ସେ 20 ଟଙ୍କା ଲାଭ ପାଇଥାନ୍ତା। ତାହେଲେ ସେ କେତେ ଟଙ୍କାରେ ତାକୁ କିଣିଛି? କେମିତି ଜାଣିବା? ଏଇ 3 ନମ୍ବରର ଯେମିତି ସଲ୍ଭ ହେଇଥିଲା, ସେଇଭଳିଆ ଏଇଟା। ତ କେମିତି ଜାଣିବା ଆମେ? ଦେଖ, ନର୍ମାଲି ଆମେ ନେଇଯିବା ଯେ ମନେକର ଆମେ ତ କଷ୍ଟ ପ୍ରାଇସ୍ ଜାଣିନେ ନା, ତ କଷ୍ଟ ପ୍ରାଇସ୍ ଆମେ ନେଇଯିବା କେତେ ନା 100। କଷ୍ଟ ପ୍ରାଇସ୍ ଆମେ ନେଇଯିବା 100। 100 ଯଦି କଷ୍ଟ ପ୍ରାଇସ୍ ନେଉଛେ, ତାହେଲେ ସେ ଲାଭ ପାଇଛି ପ୍ରଥମେ କେତେ? 12% ଲାଭ ପାଇଛି। 12% ଯଦି ଲାଭ ପାଇଛି, SP କେତେ ହେଉଛି ନା 100 ପ୍ଲସ୍ 12, ମାନେ 112। ତାପରେ ଆମର ଯଦି ସେ କ'ଣ 4 ଟଙ୍କା ବଢ଼େଇଥାନ୍ତା, ତାହେଲେ ସେ କେତେ ଟଙ୍କା ଲାଭ ପାଇଥାନ୍ତା ନା 20 ଟଙ୍କା ଲାଭ ପାଇଥାନ୍ତା। 20% ଲାଭ ସେ ପାଇଥାନ୍ତା। ତାହେଲେ ଆମର କେତେ ହେଉଛି ପୁଣି ନା 100 ପ୍ଲସ୍ 20 ସମାନ 120। ତାପରେ ଆମେ କ'ଣ କରିବା ନା 120ରୁ 112 ଗଲେ ଆମର କେତେ ହେଉଛି? 8। 120ରୁ 112କୁ ଆମେ ମାଇନସ୍ କରିଦେବା। 120ରୁ 112କୁ ଆମେ କ'ଣ କରିବା ନା ମାଇନସ୍ କରିଦେବା। ମାଇନସ୍ କଲେ କେତେ ହେଉଛି? 8। ତାପରେ ଏଠି ଆମେ କ'ଣ କରିବା? ସଲ୍ଭ କରିବା ପାଇଁ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ ପାଇବା ପାଇଁ ଏଠି ଆମେ ସଲ୍ଭ କରିବା। ସେ କ'ଣ ଆମକୁ ସେ କ'ଣ କହିଲା ନା ଆମେ ଯଦି 100 ଟଙ୍କା, ଯଦି ଆମେ କଷ୍ଟ ପ୍ରାଇସ୍ 100 ଟଙ୍କା ନେଉଛେ, ତାହେଲେ ଆମକୁ 8 ଟଙ୍କା ଲାଭ ମିଳୁଛି। 8 ଟଙ୍କା ମିଳୁଛି ଯଦି ଆମେ 100 ଟଙ୍କା ନେଉଛେ। କିନ୍ତୁ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି? 4 ଟଙ୍କା ସେ ବଢ଼େଇଛି। 4 ଟଙ୍କା ଯଦି ବଢ଼େଇବ, ତାହେଲେ ସେ କେତେ ଟଙ୍କାରେ ତାକୁ କିଣିଛି? 4 ଟଙ୍କା ଯଦି ବଢ଼େଇଲା, ତାହେଲେ ସେ କେତେ ଟଙ୍କାରେ କିଣିଛି? ତ ଆକୁ ପାଇବା ପାଇଁ ଆମେ କ'ଣ କରିବା ନା 100 ଡିଭାଇଡେଡ଼ ବାଇ 8 ଇଣ୍ଟୁ 4। 100 ଡିଭାଇଡେଡ଼ ବାଇ 8 ଇଣ୍ଟୁ 4। ପୁରା 3 ନମ୍ବର ଯେମିତି ହେଇଥିଲା ସେଇଭଳିଆ, କିଛି କଷ୍ଟ ନାହିଁ। 100 ଡିଭାଇଡେଡ଼ ବାଇ 8 ଇଣ୍ଟୁ 4। ଯେହେତୁ ସେ 4 ଟଙ୍କା ବଢ଼େଇଛି, ତ 4 ଆମେ ଏଠି ଗୁଣିବା। 4 ଦୁନେ 8, 50। ତାହେଲେ ଆମର CP କେତେ ପାଇଲେ ନା 50। ସେ 50 ଟଙ୍କାରେ ତାକୁ କଷ୍ଟ ପ୍ରାଇସ୍ ତାର କେତେ ନା 50। କଷ୍ଟ ପ୍ରାଇସ୍ କେତେ? 50। ତ କ୍ଲିଅର ପିଲାମାନେ? ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଟପିକ୍ ଆଲୋଚନା କରିବା।